ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଗାଳ୍ପିକ ପ୍ରାଣବନ୍ଧୁ କରଙ୍କର ଗଳ୍ପ ଗୀତ ମାଷ୍ଟରର ଶେଷ ପର୍ଯ୍ୟାୟରେ। ଆଚ୍ଛା, ମୁଁ ଆସୁଛି ରମୁବାବୁ, କହି ଟିକେ ହସି ସେ ଚାଲିଲା ଗୁଣୁ ଗୁଣୁ ସ୍ୱରରେ ଗୋଟେ ଗୀତ ଗାଇ। ଏଇ ଗୀତ ହିଁ ତା ବ୍ୟର୍ଥ ଜୀବନର ଏକମାତ୍ର ସମ୍ବଳ। ତେଣୁ ଏତେ ଦୁଃଖରେ ମଧ୍ୟ ସେ ଗୀତ ଗାଏ। ଏ ବିଶ୍ୱ ସଂସାରରେ ତାର ନିଜର ବୋଲିବାକୁ କିଛି ନାହିଁ। ବାହା ମଧ୍ୟ କରିନି ସେ। ମାଆଟି ଛଡ଼ା ଆଉ କେହି ନାହିଁ ତାର। ଅଛି ଯୋଡ଼ିଏ ତିନୋଟି ଟ୍ୟୁସନ୍, ଆଉ କେତେଗୁଡ଼ିଏ ପୁରୁଣା ଗୀତର ପୁଞ୍ଜି। ଆଉ ଦିନେ ଦେଖାହେଲା। ପଚାରିଲି ନିର୍ବୋଧଙ୍କ ପରି, ଆପଣ ବାହା କରିନାହାନ୍ତି କାହିଁକି ମାଷ୍ଟର ବାବୁ? ସେ ହସି ପକେଇଲା ଟିକେ। ତାପରେ ତା ହାତଟି ମୋ କାନ୍ଧ ଉପରେ ରଖି ଟିକେ ଚାପି ଦେଇ କହିଲା, ବାହା? କିଏ ମୋତେ ବାହା କରନ୍ତା କହନ୍ତୁ ଦେଖି? ଯିଏ ବା କରନ୍ତା ତାର ଭରଣ ପୋଷଣ ମୁଁ କରିପାରନ୍ତି ତ? ବାସ୍ତବିକ ଏପରି ପ୍ରଶ୍ନ କରିବା ହିଁ ମୋର ଅନ୍ୟାୟ। ବ୍ୟର୍ଥ ଜୀବନର କଥା ତାକୁ ମନେ କରେଇ ଦେଇ କେତେ ବଡ଼ ଆଘାତ ମୁଁ ଯେ ତାକୁ ଦେଲି ଜାଣେନା। ହାୟ, ଏମାନଙ୍କୁ ଫେର ଭଗବାନ ବଞ୍ଚେଇ ରଖନ୍ତି କାହିଁକି? ଯାହାଙ୍କ ଜୀବନ ପୂର୍ଣ୍ଣ କେବଳ ବ୍ୟର୍ଥତାରେ, ଦୁଃଖରେ, ନୈରାଶ୍ୟରେ, ଏମାନଙ୍କୁ ବଞ୍ଚେଇ ରଖି ତୁମେ କି ସୁଖ ପାଅ ଭଗବାନ? ଏପରି ନ କଲେ କ'ଣ ତୁମର ସୃଷ୍ଟି ପୂର୍ଣ୍ଣାଙ୍ଗ ହୁଏ ନା? ହୁଅନ୍ତାନି ବୋଧହୁଏ। ତାହେଲେ ମନୁଷ୍ୟକୁ ମନୁଷ୍ୟ କରନ୍ତାନି ଦୟା, ନଥାନ୍ତା ଅତ୍ୟାଚାରୀ ଧନୀର ଦଳ, ଆଉ ବୁଭୁକ୍ଷୁ ତାର ଦୁଃଖ ଓ ନିରାଶାର ଭାରି ବୋଝ ବୋହି ସୃଷ୍ଟି ବିରୋଧରେ ଯୁଦ୍ଧ ଘୋଷଣା କରନ୍ତାନି। ସୃଷ୍ଟିର ଆରମ୍ଭରୁ ଥାନ୍ତା ସମତା ବା ସାମ୍ୟବାଦ। କେତେବେଳେ ଯେ ରାତି ହେଇଗଲା ବୁଝିପାରିଲିନି। ଅନ୍ଧାରରେ ମଧ୍ୟ ଦୂର ଢେଉଗୁଡ଼ାକ ରୂପା ପରି ଚକଚକ୍ କରୁଥିଲା। ପ୍ରତିଦିନ ବେଶୀ ରାତି ଯାଏ ବସି ତାକୁ ହିଁ ଦେଖେ, କିନ୍ତୁ ଆଜି ତାହା ମନେ ହେଲା ଅର୍ଥହୀନ। ମନୁଷ୍ୟର ସୁଖ ଦୁଃଖର ଅଂଶ ସେ ନିଏନି। ଉଦାସୀନ ଘର ମୁହଁ ଚାଲିଲି। ପ୍ରତିଦିନ ଯେଉଁ ବାଟ ଦେଇ ଘରକୁ ଫେରେ, ସେଦିନ ସେ ବାଟେ ନ ଯାଇ ଫେରୁଥିଲି ଅନ୍ୟ ଗୋଟିଏ ବାଟରେ। ଗୋଟେ କୋଠା ସାମ୍ନାରେ ପହଞ୍ଚି ଶୁଣିଲି କିଏ ଗୀତ ଗାଉଛି। ଝରକା ଖୋଲା ଥିଲା। ଚାହିଁ ଦେଖେ ସେଇ ଅନ୍ଧ ମାଷ୍ଟର। ତା ସାମ୍ନାରେ ବସିଛି ଗୋଟିଏ ଝିଅ, 8-9 ବର୍ଷର। ତା ଛୋଟ ମୁହଁଟି ବିକୃତ, ଅସନ୍ତୋଷ ଭରା। ମନେ ହେଲା ଯେପରି ସେ ମାଷ୍ଟରର ଗୀତକୁ ପସନ୍ଦ କରୁନି। ତେଣୁ ସେ ତା ଛୋଟ ଭୁରୁ ଦିଓଟି ଟେକି ଚାହିଁ ରହିଛି ମାଷ୍ଟରର ମୁହଁକୁ। ଦୁଃଖ ହେଲା। ଆହା, ତାର ଆଖି ଦିଓଟି ଯଦି ଭଲ ଥାନ୍ତା, ନେଞ୍ଜରା ବୋହୁ ନଥାନ୍ତା, ପିଲାମାନେ କ'ଣ ତାକୁ ଏତେ ଘୃଣା କରନ୍ତେ? ଗୀତ ବନ୍ଦ ହେଲା। ମାଷ୍ଟର କହିଲା, ସାବି, ତୁ ଏ ଗୀତଟା ଗା ତ ମା। ସାବି କହିଲା, ମୁଁ ଗାଇପାରିବିନି ଛେନା ଗୀତ। ଏ ଧରଣର କଥା ମାଷ୍ଟରକୁ ଅନେକ ଶୁଣିବାକୁ ପଡ଼େ। ତା ଛଡ଼ା ଛୋଟ ଛୋଟ ଝିଅଙ୍କର ଏସବୁ କଥାକୁ ଧରି ବସିଲେ ତାର ଯେ କୃତ୍ୟ ଚଳିବନି। ଟିକିଏ କରୁଣ ହସ ହସି ମାଷ୍ଟର କହିଲା, ଅବଧ୍ୟ କାହିଁକି ହେଉଛ ସାବିତ୍ରୀ, ଗାଅ ନା। ସାବି ତା କଥାକୁ ଭ୍ରୂକ୍ଷେପ ନ କରି ଚାଲିଗଲା ଭିତରକୁ। ଆଲୁଅ ଆଡ଼େ ଚାହିଁ ମାଷ୍ଟର ବସି ରହିଲା, କିନ୍ତୁ କାହିଁ ଆଲୋକ? ତା ଆଖିରେ ଅନ୍ଧକାର ଛଡ଼ା ଯେ ଆଉ କିଛି ନାହିଁ। କେବଳ ଆଲୋକର ସ୍ପର୍ଶ ସେ ଯାହା ଅନୁଭବ କରୁଛି ସେତିକି। ସେତିକିରେ ସେ ପାଏ ସୁଖ। ଜୀବନଟା ତାର ଅନ୍ଧକାରମୟ। ଏତେ ଦୁଃଖରେ ମଧ୍ୟ ମନୁଷ୍ୟ ବଞ୍ଚି ରହେ। ଜଗତର ସୁଖରେ ଯାହାର ଟିକେ ମାତ୍ର ଦାବି ନାହିଁ, ତାର ପୁଣି ବଞ୍ଚି ରହିବାକୁ ସଉକ ହୁଏ କାହିଁକି? ସତରେ କ'ଣ ତାର ବଞ୍ଚି ରହିବାକୁ ସଉକ ହୁଏ? ହୁଏତ ସେ ମୃତ୍ୟୁ କାମନା କରେ, ତଥାପି ତାକୁ ବଞ୍ଚି ରହିବାକୁ ହେବ ଅଭିଶପ୍ତ ଜୀବନର ଦୁର୍ବିସହ ବୋଝ ମୁଣ୍ଡେଇ। ସେ ମରିପାରେନି କି କହିପାରେନି ମୁଁ ମରିଯାଆନ୍ତି ହେଲେ। ତା ଛଡ଼ା ତାର ଯେ ଗୋଟେ ବୃଦ୍ଧା ମା ଅଛନ୍ତି, ସେ ଡୋର ସେ କାଟିବ କିପରି? ଘରକୁ ଆସି ମୋର ଶେଷ ଚେଷ୍ଟା କଲି। କହିଲି, ଭାଉଜ ଆସୁନ ଅନ୍ଧଟି ରୁନୁକୁ ଗୀତ ଶିଖେଇବାକୁ। ଭାଉଜ କହିଲେ, ବର୍ତ୍ତମାନ ନୁହେଁ, ରୁନୁ ଆଉ ଟିକେ ବଡ଼ ହେଇଯାଉ, ସେ ଆସିବ। କହିଲି, ତୁମେ ଚିରଦିନ ଏଇଠି ଥିବ ନା କ'ଣ? ଭାଇନାଙ୍କର ଟ୍ରାନ୍ସଫର ହେବନି? ତେବେ ମୁଁ ଆଉ କ'ଣ କରିବି କୁହ? ଆମକୁ ଯେତେବେଳେ ଏଠୁ ଯିବାକୁ ହେବ, ତାକୁ ରଖି ଆଉ ଲାଭ କ'ଣ? କହିଲି, ଅନ୍ତତଃ ଯେତେ ଦିନ ଯାଏ ଏଠି ଅଛ ସେତକ ଦିନ ତ ତାକୁ ରଖିଯାଇପାର। ଆଚ୍ଛା, ତୁମେ 5ଟି ଟଙ୍କା କରି ଗୋଟେ ନିଃସହାୟ ଅନ୍ଧକୁ ଦାନ କରୁଛ ବୋଲି ମନେ କରୁନ କାହିଁକି? ହସି ହସି ଭାଉଜ କହିଲେ, ତା ମୁଁ କୋଉଠି ପାରୁଛି? କରୁ ମୁଁ ପିଲା ଝିଲା ନେଇ ଯେତେବେଳେ ଘର କରୁଛି। ଏହି ହସ ଭିତରେ ପ୍ରକାଶ ପାଉଥିଲା ତାଙ୍କ ହୃଦୟର ପ୍ରକୃତ ପରିଚୟ। ଦେଖିଲି ଏତେ କହି କିଛି ଲାଭ ହେଲାନି, ନୀରବ ରହିଲି। ତାପରେ ପୁରା 2ଟି ମାସ ବିତିଯାଇଛି। ରୁନୁର ମାଷ୍ଟର କଥା ମୁଁ ଏକ ପ୍ରକାର ଭୁଲି ଯାଇଛି। ସେଦିନ ହଠାତ୍ କ'ଣ ଖିଆଲ ହେଲା, ଷ୍ଟେସନ ଆଡ଼େ ବୁଲି ବାହାରିଗଲି। ପାସେଞ୍ଜର ଛାଡ଼ିବାର ସମୟ ହେଲାରୁ ଖଣ୍ଡେ ପ୍ଲାଟଫର୍ମ ଟିକେଟ୍ କାଟି ଭିତରକୁ ଗଲି। ଯାତ୍ରୀଙ୍କ ଭିଡ଼ ନାହିଁ। ଡବାଗୁଡ଼ାକ ଆଡ଼କୁ ଚାହିଁ ଚାହିଁ ମୁଁ ଚାଲିଛି। ହଠାତ୍ ଅନ୍ଧ ମାଷ୍ଟର ଉପରେ ନଜର ପଡ଼ିଲା। ଚମକି ଠିଆ ହେଲି। ମନେ ପଡ଼ିଗଲା 2 ମାସ ତଳର ଅନ୍ଧର ଦୁଇପଦ କଥା। ଭାବୁଛି ମୁଁ ଆଉ ଏଠି ରହିବିନି। ଆଗେଇ ଯାଇ ପଚାରିଲି, କୁଆଡ଼େ ଚାଲିଛନ୍ତି ମାଷ୍ଟର ବାବୁ? କିଏ, ରମୁ ବାବୁ? ଆଃ, ମୋର ସୌଭାଗ୍ୟ, ଯିବାବେଳେ ଆପଣଙ୍କ ସାଥିରେ ଦେଖା ହେଇଗଲା। ଯାଉଛି ଦେଶକୁ, ଆଉ ଫେରିବିନି। ଜଗନ୍ନାଥଙ୍କ ପାଦ ତଳେ ସ୍ଥାନ କରି ନେଇଥିଲି, କିଛି କଲେନି ସେ ମୋ ପାଇଁ। ଆଉ କିଛି କହିପାରିଲାନି। ତାର ଅନ୍ଧ ନିସ୍ତେଜ ଆଖି ଦିଓଟିରୁ ବୋହି ଆସିଲା ବଡ଼ ବଡ଼ ଦି ଟୋପା ଗରମ ଲୁହ। ତଥାପି ତା ମୁହଁରେ ଲାଗି ରହିଛି ସେଇ ଚିରନ୍ତନ ହସଟି। ମନୁଷ୍ୟ ଯେତେବେଳେ ଦୁଃଖର ଶେଷ ସୀମାରେ ପହଞ୍ଚେ, ସେ ଏହିପରି ବିଶ୍ୱାସ ହରାଏ ଭଗବାନଙ୍କ ଉପରୁ। ଏହା ହିଁ ସ୍ୱାଭାବିକ। ଅଲକ୍ଷ୍ୟରେ ମୋର ଦୁଇ ଗାଲ ବାଟେ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ପଚାରିଲି, ଆପଣଙ୍କ ମା କାହାନ୍ତି? ହେଇଠି ବସିଛନ୍ତି ମା। ମା, ଇଆଡ଼େ ଟିକେ ଆସିଲ, ରମବାବୁ ତମକୁ ଟିକେ ଦେଖିବେ, ଯାହାଙ୍କ କଥା ମୁଁ ତୁମକୁ କହୁଥିଲି। ବ୍ୟସ୍ତ ହେଇ କହିଲି, ନାଇଁ ଥାଉ ଥାଉ, ବୁଢ଼ୀ ଲୋକ କାହିଁକି ଅକାରଣରେ କଷ୍ଟ। ନା, କଷ୍ଟ କ'ଣ ବାପା, କହି ତା ମା ଝରକା ନିକଟକୁ ଆସିଲେ। କହିଲି, ଚାଲି ଯାଉଛନ୍ତି? ବୃଦ୍ଧା କହିଲେ, କପାଳରେ ନାହିଁ ବାପ ଏଠି ମରିବା ଲାଗି, ସେଥିପାଇଁ ନୀଳାଚଳନାଥ ତଡ଼ୁଛନ୍ତି ଏଠୁ, ବୁଝିଲ ବାପା, ବଡ଼ ଦୁଃଖୀ ଆମେ, କହି ଲୁଗା କାନିରେ ଆଖି ପୋଛିଲେ। ଏହି ଯିବା ପାଇଁ ଭଡ଼ାଟା ମଧ୍ୟ କ'ଣ କମ କଷ୍ଟରେ ଯୋଗାଡ଼ ହେଇଛି? ଟ୍ରେନ୍ ଛାଡ଼ିବା ହୁଇସିଲ୍ ବାଜିଲା। ମନି ବ୍ୟାଗ୍ଟା ବାହାର କରି ଦେଖିଲି, କିଛି ଖୁଚୁରା ପଇସା ଆଉ 10 ଟଙ୍କାର ଖଣ୍ଡିଏ ନୋଟ୍। ନୋଟ୍ଟି ବାହାର କରି ଅନ୍ଧ ହାତରେ ଦେଇ କହିଲି, ମାଷ୍ଟର ବାବୁ, କିଛି ମନେ କରିବେନି। କ'ଣ ଏଇଟା ରମବାବୁ? କିଛି ନାହିଁ, 10 ଟଙ୍କାର ଖଣ୍ଡେ ନୋଟ୍। ଅନ୍ଧ ବ୍ୟସ୍ତ ହେଇ କହିଲା, ଆହା, ଆପଣ କାହିଁକି? ଅନ୍ଧର ହାତକୁ ଚିପି ଧରି କହିଲି, ନା ନା, ନବାକୁ ହବ, ତା ନହେଲେ ମୋ ମନରେ ଭାରି ଦୁଃଖ ହବ। ଗାଡ଼ି ଛାଡ଼ିଦେଲା। କହିଲି, ଯାଆନ୍ତୁ ମାଷ୍ଟର ବାବୁ, ମନେ ରଖିଥିବେ। ଆଉ କିଛି କହିପାରିଲିନି। ମୋ ଗଳା ରୁଦ୍ଧ ହେଇ ଆସିଲା। ଚାହିଁ ଦେଖିଲି ମାଷ୍ଟର ଆଖିରେ ଆହୁରି ଦୁଇ ଟୋପା ଲୁହ। ମୋତେ ତାର ଯାହା କହିବାର ଥିଲା ସେ କହିଗଲା ସେଇ ଦୁଇ ଟୋପା ଲୁହ ଦ୍ୱାରା। ଟ୍ରେନ୍ ପ୍ଲାଟଫର୍ମ ବାହାରରୁ ଚାଲିଗଲା, ସଂସାରର ଦିଓଟି ହେୟତମ ଦୁଃଖୀ ଜୀବନକୁ କୋଳରେ ଧରି। ତାପରେ ଟ୍ରେନ୍ଟା ବାଙ୍କ ପଛଆଡ଼େ ଅଦୃଶ୍ୟ ହେଇଗଲା। ଜଡ଼ ପଦାର୍ଥ ହେଲେ ମଧ୍ୟ ତାର ହୃଦୟ ଅଛି। ତେଣୁ ଏହି ଦୁହିଁଙ୍କ ପରି ଶତ ଶତ ନିରାଶ୍ରୟଙ୍କୁ ବୁକୁରେ ସ୍ଥାନ ଦେବାକୁ ମଧ୍ୟ ତାକୁ ବାଧୁନି। ବାଧେ କେବଳ ତାଙ୍କୁ ଯେଉଁମାନେ ସବୁ ବୁଝିପାରନ୍ତି, କିନ୍ତୁ କିଛି କରିପାରନ୍ତିନି। କିଛି କରିବାର ଇଚ୍ଛା ମଧ୍ୟ ତାଙ୍କର ନାହିଁ। ବାହାରକୁ ଆସିଲି। କିଛି ସୁଖ ଲାଗୁନଥିଲା। ଜହ୍ନରାତି। ବସିଲି ଯାଇ ସମୁଦ୍ର କୂଳରେ। କାନରେ ବାଜିଲା ସେଇ ଚିରନ୍ତନ କାନ ଅତଡ଼ା ପକେଇବା ଗର୍ଜନ। କିନ୍ତୁ ସେଆଡ଼େ ମୋ ମନ ନଥିଲା। ଭାବୁଥିଲି ସେଇମାନଙ୍କ କଥା, ଯେଉଁମାନେ ଅନ୍ଧକାରରେ ଶତ ଚେଷ୍ଟା କଲେ ମଧ୍ୟ ପଥ ପାଆନ୍ତିନି, ଯାହାଙ୍କର ନାହିଁ ଆଶାର କ୍ଷୀଣ ଆଲୋକରେଖା, ଯେଉଁମାନଙ୍କର ଖତରା କଙ୍କାଳ ଉପର ଦେଇ ଅତ୍ୟାଚାରୀ ଧନିକ ଦଳ ଚାଲିଯାଆନ୍ତି, ସେମାନଙ୍କର ନଥାଏ ଟିକେ ଦୟା, ମାୟା, ଅନୁଶୋଚନା। ଛୋଟ ଛୋଟ ଢେଉଗୁଡ଼ାକ ମୋ ପାଦ ପାଖରେ ଆସି ଭାଙ୍ଗି ପଡ଼ୁଥିଲେ, ଫେରି ଯାଉଥିଲେ, ପୁଣି ଫେରି ଆସୁଥିଲେ। ମୋର ମନେ ହେଲା ମୋ ପାଦ ତଳେ ଯେପରି ଏମାନେ ତାଙ୍କ ମୁଣ୍ଡ ପିଟି ମରୁଛନ୍ତି, ଟିକିଏ ଆଦର ସୁହାଗ ପାଇବା ପାଇଁ କ୍ଷତ ବିକ୍ଷତ ହେଇ ଫେରି ଯାଉଛନ୍ତି, କିନ୍ତୁ ମନ ବୁଝୁନି, ଫେରି ଆସୁଛନ୍ତି ପୁଣି ନୂତନ ଆଶା ନେଇ। ଠିକ୍ ତ, ଏହା ହିଁ ତ ଜଗତର ନିୟମ। ହତାଶ ହୋଇ ବିଚରା ଢେଉଗୁଡ଼ାକ ଫେରିଯିବେ ମୋ ପାଦ ପାଖରୁ। ବିଚିତ୍ର କ'ଣ, ଯେଉଁମାନେ ଗରିବ ନୀଚ ସ୍ତରର ସେମାନେ ଏହିପରି ତ ଫେରିଯାଆନ୍ତି ଧନୀର ଦୁଆରୁ ଅପମାନ, ଧକ୍କା, ଗୋଇଠା ମାଡ଼ ଖାଇ, ଆଖିରୁ ରକ୍ତର ଲୁହ ଗଡ଼େଇ, ଅଭିଶପ୍ତ ଜୀବନର ପୂତିଗନ୍ଧମୟ ବିଷାକ୍ତ ବୋଝ ବୋହି। ଆଜିର ପର୍ଯ୍ୟାୟରେ ଏହି ଗଳ୍ପଟି ଏତିକିରେ ସରିଯାଉଛି।
ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।